ଆପଣଙ୍କୁ ସ୍ୱାଗତ କରୁଛି ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ mobile tips, internet tips, all online ୱାର୍କସର notification ପାଇପାରିବେ ଏବଂ complete process of applying government job ଏବଂ ପ୍ରାଇଭେଟ୍ ଜବ୍ର କମ୍ପ୍ଲିଟ୍ ଡିଟେଲ୍ସ ପାଇପାରିବେ। ସୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଏଇଟା ଲାଇଭ୍ RTO Talcher ଏବଂ ଟୁଡେ କରାହେଇଛି ସ୍ଲଟ୍ ବୁକିଂ। ତ ଏହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଏବଂ ରିସେଣ୍ଟ ଅପଲୋଡ଼ରେ ଯାଇକି ମଧ୍ୟ ଆପଣମାନେ ଦେଖିପାରିବେ କିପରି ସ୍ଲଟ୍ ବୁକିଂ ହେଇଛି। କମ୍ପ୍ଲିଟ୍ ପ୍ରୋସେସ୍ ମାନେ ପୁରା ଇଜି ମେଥଡ଼ରେ ଆପଣ ମଧ୍ୟ ନିଜ ମୋବାଇଲରେ କରିପାରିବେ, କିଛି ଅସୁବିଧା ନାହିଁ। ତ ଆରାମରେ ଏନି ପ୍ରୋବ୍ଲେମ୍ ହେଲେ ମୋବାଇଲରେ ମେସେଜ୍, କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ, then I can help you. Then ଚାଲନ୍ତୁ ଆମେ ଦେଖିବା ଯେ ଆକ୍ଚୁଆଲି ଟାଇମିଂ କ'ଣ ରହିଛି ତାଳଚେର ଆରଟିଓର, କେମିତି ଜାଣିପାରିବେ ଫୁଲ୍ ପ୍ରୋସେସ୍। ତ ମୁଁ ଥରେ କହିଥିଲି, ଯେମିତିକି ଗୋଟେ ଭିଡ଼ିଓ ସର୍ଚ୍ଚ କରିପାରିବେ ୟୁଟ୍ୟୁବରେ, "How to know on RTO driving test timing", ୟୁଟ୍ୟୁବରେ ସର୍ଚ୍ଚ କଲେ ଭିଡ଼ିଓ ପଳେଇ ଆସିବ। ନହେଲେ ସର୍ଚ୍ଚ କରିବେ ୟୁଟ୍ୟୁବରେ #NextGen ଜ୍ଞାନ, ଦେନ୍ ଆପଣ ସେଇଠୁ ଭିଡ଼ିଓ NEXGEN ମାରିବେ, ଦେନ୍ ଆପଣ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ, ଏହି ସମୟରେ ମଧ୍ୟ ଏଇ ଟାଇମ୍ରେ ହେଇପାରିବ। ଚାଲନ୍ତୁ ଆମେ ଏଇ ଦେଖିବା କେଉଁ ସମୟରେ ତାଳଚେର ଆରଟିଓରେ ସ୍ଲଟ୍ ବୁକିଂ ହେଇପାରିବା। ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ଇଏ ତାଳଚେର ଆରଟିଓର ସ୍ଲଟ୍ ବୁକିଂ ଟାଇମିଂ। ତ ଏଇ ଟାଇମିଂ ଅନୁସାରେ ଆପଣ ଦେଖିପାରିବେ ଏଠାରେ ଯେ ଦେଖନ୍ତୁ, 7 AMରୁ ରହିଛି 22 PM, ମାନେ ରାତି 10ଟା ପର୍ଯ୍ୟନ୍ତ ରହିଛି। ତ ଯଦି ଆପଣ ଯେକୌଣସି, ଆପଣ ଭାବୁଥିବେ ଯେ ରାତି 10ଟା ପର୍ଯ୍ୟନ୍ତ ଅଛି, ତ ମୁଁ ଯେକୌଣସି ସମୟରେ କରିପାରିବି। ତ ଆପଣ ଟ୍ରାଏ କରିବେ, 7ଟା ପରେ ଆପଣ ଯେକୌଣସି ସମୟରେ ଟ୍ରାଏ କରିବେ, ଆପଣଙ୍କୁ ନେକ୍ସଟ 7 ଡେ ଶୋ କରିବ, ସେଇ ପ୍ରୋବ୍ଲେମଟି ଶୋ କରିବ ସବୁବେଳେ। ଆପଣ ଯେତେବେଳେ ଟ୍ରାଏ କରିବେ ମଧ୍ୟ ଦେଖିପାରିବେ, ନେକ୍ସଟ 7 ଡେ ଶୋ କରିବ। ଏଇ ପ୍ରୋବ୍ଲେମଟା କ'ଣ ପାଇଁ ଅଛି? କାହିଁକିନା ଏ ଲକଡାଉନ୍ ପରେ ଆପଣମାନେ ଜାଣିଥିବେ ଯେ ଲିମିଟେଡ଼୍ ସିଟ୍ ପାଇଁ, କରୋନା ଭାଇରସ୍ ପାଇଁ ଲିମିଟେଡ଼୍ ସିଟ୍ର ହିଁ ସ୍ଲଟ୍ ବୁକିଂ କରାଯାଉଛି। ତ ଲିମିଟେଡ଼୍ କରିବା ହେତୁ କମ୍ ସମୟ ମଧ୍ୟରେ ସରିଯାଉଛି ସ୍ଲଟ୍ ବୁକିଂ। ଯେମିତିକି ଆପଣ 7ଟା ବେଳୁ, 7ଟା ବେଳେ ଓପନ୍ ହେଉଛି ନା, ତ 7ଟା 5-10 ସେକେଣ୍ଡରେ ହିଁ ସବୁ ସ୍ଲଟ୍ ଗୁଡ଼ିକ ବୁକିଂ ହେଇଯାଉଛି। ତ ନେକ୍ସଟ ଯେତେବେଳେ ଆପଣ କରିବେ, ଅବଭିୟସଲି ଆପଣଙ୍କୁ ଦେଖେଇବ କି ସ୍ଲଟ୍ ନାହିଁ, ନେକ୍ସଟ 7 ଡେରେ ଆପଣ ଟ୍ରାଏ କରନ୍ତୁ ବୋଲି ଦେଖାଉଛି। ତ ସେଥିପାଇଁ ନେକ୍ସଟ 7 ଡେ ଦେଖାଉଛି। ତ ଆପଣ ଯଦି ଟ୍ରାଏ କରୁଛନ୍ତି, ତାହେଲେ ମୋର ସଜେସନ୍, ଆପଣ 6ଟା 57 କିମ୍ବା 58ରୁ ଆପଣ ଲଗ୍ଇନ୍ କରିକି ରଖନ୍ତୁ ସାରଥୀ ସାଇଟ୍ରେ। କେମିତି ଲଗ୍ଇନ୍ କରିବେ, ତା'ର ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। କେମିତି ସ୍ଲଟ୍ ବୁକିଂ କରିବେ, କେଉଁପରି ଉପାୟରେ ସ୍ଲଟ୍ ବୁକିଂ କରିବେ ଏବଂ କେଉଁପରି ଉପାୟରେ ଲଗ୍ଇନ୍ କରିପାରିବେ, ତାହାର ଡେସ୍କ୍ରିପସନ୍ ବକ୍ସରେ ଆପଣ ଦେଖିପାରିବେ ପୁରା ଭିଡ଼ିଓ। ଦେନ୍ 6ଟା 57 ପାଖାପାଖିରୁ ହିଁ ଆପଣ କାମ କରିବେ କି ଲଗ୍ଇନ୍ କରିକି ରଖିବେ। ଦେନ୍ ଆପଣଙ୍କର ଯେଉଁ ମୋବାଇଲ ନମ୍ବରରେ ଆପଣ ରେଜିଷ୍ଟର କରିଛନ୍ତି, ସେଇ ମୋବାଇଲ ନମ୍ବରକୁ ପାଖରେ ହିଁ ରଖିବେ, କାହିଁକିନା 5 ସେକେଣ୍ଡ ଭିତରେ ହିଁ ଯଦି ଆପଣ କନଫର୍ମ ସ୍ଲଟ୍ ବୁକିଂ କରୁଛନ୍ତି, ତାହେଲେ ସେ କଟିଯିବ। ତେଣୁକରି ଏହା ଥିଲା ୟୁଜଫୁଲ୍ ଭିଡ଼ିଓଟି ଆପଣଙ୍କ ପାଇଁ। ତ ତେଣୁକରି ଆପଣମାନେ ଟ୍ରାଏ କରନ୍ତୁ 6ଟା 57 ମିନିଟ୍ରେ। ଇନ୍ କେସ୍ ନହେଲା, ଦେନ୍ କଣ୍ଟାକ୍ଟ କରନ୍ତୁ, କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ, then I can help you. କେଉଁ ସମୟରେ ଏନି ପ୍ରୋବ୍ଲେମ୍ ପାଇଁ ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେବି। ତ ଏହା ଥିଲା ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଏହାର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। Thank you for viewing this video.